ବେଆଇନ କଫ୍ ସିରପ୍ ଜବତ। ସରକାର ବ୍ୟାନ କରିଥିବା ଲକ୍ଷାଧିକ ଟଙ୍କାର କଫ୍ ସିରପ୍ ଜବତ। କଟକ ଚାନ୍ଦବାଲି ରାସ୍ତାର ଜଗତପୁର ଥାନା ଖରାଖିଆ ନିକଟରୁ ଜବତ କରିଛି ସାଲେପୁର ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 3,36,000 ଟଙ୍କା ହେବ ବୋଲି ଅନୁମାନ କରାଯାଉଛି, ଯାହାକୁ ଦୀର୍ଘ 7 ବର୍ଷ ହେବ ବ୍ୟାନ କରାଯାଇଥିବା ସୂଚନା ଦେଲେ ସାଲେପୁର ଅବକାରୀ ବିଭାଗ ଇନ୍ସପେକ୍ଟର। କୌଣସି ସୂତ୍ରରୁ ଖବର ପାଇ ସାଲେପୁର ଅବକାରୀ ବିଭାଗର ଉପନିରୀକ୍ଷକ ପେଟ୍ରୋଲିଂ କରୁଥିବା ସମୟରେ କାରଟିକୁ ଅଟକ ରଖି ଯାଞ୍ଚ କରିବାରୁ 12 ପେଟି ବେଆଇନ କଫ୍ ସିରପ୍ ଜବତ କରିବା ସହ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରି ଅବକାରୀ ଥାନା ସାଲେପୁରରେ ରଖାଯାଇଛି। ଗାଡ଼ି ଚାଳକ ହେଲେ ଜଗତପୁର ଥାନା ପୀର ବଜାରର ଜିତେନ୍ଦ୍ର ନଦୀ। ଜିତେନ୍ଦ୍ର ନଦୀକୁ ଗିରଫ କରାଯାଇଥିବା ବେଳେ ଗାଡ଼ି ମାଲିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ଗାଡ଼ି ଚାଳକ କହିଛି। 12 ପେଟି କଫ୍ ସିରପ୍, ଗୋଟେ ପେଟିରେ 160 ପିସ୍ ରହିଛି। ପ୍ରତ୍ୟେକ ପିସ୍ 100 ମିଲିଗ୍ରାମ, ପାଖାପାଖି 1920 ବୋତଲ, ଯାହାର ପରିମାଣ 192 ଲିଟର ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ଏଥିସହ ଏହି ବେଆଇନ କଫ୍ ସିରପ୍ କେଉଁଠୁ କେଉଁଆଡ଼େ ଯିବା ସହ କେତେ ଦିନ ଧରି ଏଭଳି କାରବାର ଚାଲିଛି, ଏନେଇ ଅଧିକ ତଦନ୍ତ କରାଯାଉଥିବା ନେଇ ଅବକାରୀ ବିଭାଗ ସାଲେପୁର ସୂଚନା ଦେଇଛନ୍ତି।
ପ୍ରଭାସ କୁମାର ଚୌଧୁରୀ, ଏକ୍ସାଇଜ୍ ଇନ୍ସପେକ୍ଟର, ସାଲେପୁର ରେଞ୍ଜରେ। ଆଜି ଆମର ଶ୍ରୀ ଆଶିଷ କୁମାର ସିଂ, ଏକ୍ସାଇଜ୍ କମିଶନର୍ସ ଏବଂ ଶ୍ରୀ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶ କ୍ରମେ ଆମର ସାଲେପୁର OIC ଗୋଟେ କୋଡ଼ିନ୍ କଫ୍ ସିରପ୍ ସହିତ ଗୋଟେ ଇଣ୍ଡିକା କାର୍ ଜଣକୁ ଗିରଫ କରାହେଇଛି। ଆମର ଜିତେନ୍ଦ୍ର ନନ୍ଦୀ ନାମକ ଆମର ଖରାଖିଆ ଛକ ପାଖରୁ ତାକୁ ଧରାହେଇଛି। ସିଏ କ'ଣ ଜଗତପୁରରୁ ଆମର କେନ୍ଦ୍ରାପଡ଼ା ଯିବା ବେଳେ ତାକୁ ଖରାଖିଆ ଛକ ପାଖରୁ ତାକୁ ଧରା ହେଇଛି। ସେଥିରେ ଆମେ 12 ପେଟି ଧରିଛୁ codeine cough syrup, codeine phosphate ଯେଉଁଥିରେ ଅଛି, ଏବଂ ସେଥିରେ ଟୋଟାଲ 1920 ପିସ୍ ବଟଲ ଥିଲା ତାର, ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ, ଯାହାର ଆନୁମାନିକ ମୂଲ୍ୟ 3,36,000 ହେବ। ଏବଂ ତା ସହିତ ଗୋଟେ ଗାଡ଼ି ଧରା ହେଇଛି, ଇଣ୍ଡିଗୋ CS ଗାଡ଼ି ଧରା ହେଇଛି। ହଁ, ଏବଂ ସେ ଚାଳକ, ତା ନାଁ ହେଉଛି ଜିତେନ୍ଦ୍ର ନନ୍ଦୀ। ଜିତେନ୍ଦ୍ର ନନ୍ଦୀ, ତାକୁ ମଧ୍ୟ ଗିରଫ କରାଯାଇଛି। ଜଗତପୁରରୁ କେନ୍ଦ୍ରାପଡ଼ା ଯାଉଥିବା ସମୟରେ ଆମର ଟିମ୍ ଖବର ପାଇ ଏବଂ ଆମର ସୁପରିଟେଣ୍ଡ ଶ୍ରୀ ଦେବାଶିଷ ପଟେଲଙ୍କର ନିର୍ଦ୍ଦେଶ କ୍ରମେ ତାକୁ ଧରା ହେଇଥିଲା। ଆମର ସେଠି ଖରାଖିଆ ଛକ ପାଖରୁ ତାକୁ ଧରିଥିଲୁ ଆମେ। ଏବଂ ୟାର ଆକ୍ଚୁଆଲ ଓନର କିଏ, ଏଇ ଖାଲି ଡ୍ରାଇଭର ନୁହଁ, ଆକ୍ଚୁଆଲ ଓନର, ଏଇ ଜିନିଷର ଓନର କିଏ ଏବଂ ଏହା କେଉଁଠି ତିଆରି ହେଉଛି, ଆମେ ଯେତେ ତଦନ୍ତ କଲୁଣି, ଯେତେ ପଚାରିଲୁଣି, ଏ ଜିନିଷ, ଏ କଫ୍ ସିରପ୍ ଏଠି କେଉଁଠି ଆମର ପ୍ରଚଳନ କରାଯାଉ ନାହିଁ ଏବଂ ଏହାର କେଉଁଠି, ଏଠି କେଉଁଠି ହେଉଛି, ଏଇଟା ଯେଉଁ ବ୍ୟାନ୍ କରାହେଇଯାଇଛି, ଏଇଟା କେଉଁଠି ହେଉଛି ଏବଂ କେଉଁଠୁ ଆସୁଥିଲା, ତାକୁ ଆମେ ତଦନ୍ତ କଲେ ଆମେ ତାର ବିଷୟରେ ଡିଟେଲ୍ ଜାଣିପାରିବୁ ଏବଂ ଆପଣଙ୍କୁ ଜଣାଇବୁ।
କଟକ ସଦରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।